ରୁଟି କରିଦେଇଛି, କୋବିଟା କରିବନି। ଆଉ ମୁଁ 2 ଦିନ ପାଇଁ ଆସିଛି, ଟିକେ ଯାହା ଖାଇକିରି ଯିବି। ସିଆମିଆ ହେଉଥିଲା ନାମ ନଉଛି।
ଏଠି ଆମର ବସିଗଲେ ସବୁ, ମାଛ ଭଜା ହେଉଛି ଖାଇବା ପାଇଁ। ଏପଟେ ମାଛ ଏଠି ଭଜା ହେଇକି ଥୁଆ ହେଇଛି, ଏମାନେ ସବୁ ଖାଇବେ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳ 8ଟା। ଆଜି ମହାଶିବରାତ୍ରି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଦିନ, ମହାଶିବରାତ୍ରି ଜାଗର। ତେଣୁ ଆପଣମାନଙ୍କର ଦିନଟି ଭଲରେ ଯାଉ। ଆପଣମାନେ ସମସ୍ତେ ଆଜି ବ୍ରତ କରିଥିବେ, ଭଲରେ ଆଜି ସମସ୍ତଙ୍କ ଦିନ କଟିବ, ବାବା ଭୋଳାନାଥଙ୍କର ଆଶୀର୍ବାଦ। ଆଉ କ'ଣ କହିବି, ଏମିତି ଏମାନଙ୍କର ଖିଆପିଆ। ଆଜି ସକାଳର ଗୋଟେ ଛୋଟ ଭିଜୁଆଲ୍ ଟିକେ ଯୋଡ଼ୁଛି ଆଉ ରାତିର ଭିଜୁଆଲ୍ ଯୋଡ଼ୁଛି। ଭିଡ଼ିଓ ଭିତରେ କ'ଣ ରହିଛି ଆପଣମାନେ ଦେଖିବେ ନିହାତି। ଏସବୁ ଆସିଗଲେ, ଆଙ୍କର ସବୁ ଏଠି ଭାତ ସବୁ ଭାଗ ଭାଗ ହେଉଛି, ଏସବୁ ଖାଇବେ। ଆହୁରି ଅଛନ୍ତି ଏପଟେ, ଆହୁରି ବଢ଼ା ଚାଲିଛି ଏମିତି ଆଙ୍କର। କିନ୍ତୁ ଏମାନେ ମାଛ ବିନା ଖାଇବେନି। ତାଙ୍କର ବାହାରେ ଅଲଗା ଭଜା ହେଉଛି, ଅଲଗା କରାହେଉଛି, ଦିଆହେଉଛି। ପାଞ୍ଚ ଛଅଟି ବିଲେଇ ଅଛନ୍ତି, ତାଙ୍କ ଯତ୍ନ ଏଭଳି ହେଉଛି। ଚାଲନ୍ତୁ, ଯାହା ବି ହଉ, ଆମେମାନେ ସମସ୍ତେ ଉପବାସ କରିଛୁ, ତା ଭିଡ଼ିଓ ଅଲଗା ଆସିବ। ତ ମୁଁ ରାତିର କିଛି ଭିଜୁଆଲଟାକୁ ଏଥିରେ ଯୋଡ଼ୁଛି, ତ ଚାଲନ୍ତୁ।
ଏତେ ଟାଇମ୍ ହେଲେ ମାଉସୀ କୁଆ ଗଲେ? କଣ ରୋଷେଇ ହବ? ଏତେ ସମୟ ହେଲା ଆସିଲେନି। ମାଉସୀ, ତମେ ଏଇଠି ରୋଷେଇ କରୁଛ? ମୁଁ କେତେ କୁଆଡ଼େ ଖୋଜି ଖୋଜି ଆଇଲିଣି ଯାଇକି ଛାତ ଉପରୁ।
ରୋଷେଇ କୋବି କରୁଛି ବା, କୋବିଟା ବସେଇଲି।
ହଁ, ବଢିଆ ଦେଖାଯାଉଛି ଆଉ ଭଲ ଲାଗିବ ଜଣା ପଡୁଛି ଟେଷ୍ଟଟା। ଆଉ ରୁଟି ହେଲା, କୋବି ହେଲା, ଆଉ କଣ କରିବେ ଯେ?
ଆଉ କ'ଣ ହବ ମୁଁ କେମିତି କହିପାରିବି? ଯାହା ତୁ କରିବୁ। ମୁଁ କୋବି କରିଦେଲି, ଦେଖି ମୁଁ ଟିକେ ଆସୁଛି। ହଁ।
ମାଉସୀ କୁଆ ଗଲେ? ଏତେ ସମୟ ହେଲା ଆସିଲେନି। ବସେଇ ଦେଇ ମାଉସୀ କେତେବେଳେ କଣ କରୁଛନ୍ତି, କଣ କହୁଛନ୍ତି, ମୁଁ କିଛି ବୁଝା ପଡୁନି ମତେ। ବସେଇ ଦେଇକି ଗଲେ ଯେ ଏତେ ମଜା ହେଲା ଆସିଲେନି। ମୁଁ ବି ମାଲୋ।
ବହୁତ ହେଉଛି ରୂପା, ଆଜି ତାର ଦିନକୁ ମୋର ଦିନ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଏ ଭିଡ଼ିଓରେ କ'ଣ ଅଛି। ଆଗକୁ ବହୁତ କିଛି ଅଛି, ଭିଡ଼ିଓ ଦେଖିଲେ ପୁରା ଷ୍ଟୋରି ବୁଝିପାରିବେ। ଠିକରେ କାମରେ ଲଗେଇ ଦେଇଛି, ଚଲେଇଥିଲା ଭଲ, ମାଉସୀ ଭଲ କରିବ, କରୁ କରୁ, ମାଉସୀ ସବୁ କରିବ। ମାଉସୀ ତମ ଘରେ 2 ଦିନ କୁଣିଆ ଶୁଣାଯିବନି ତ? ନାଇଁ ନାଇଁ, କରୁ। ମୁଁ ଏତିକି ବେଳେ ଖସିକି ପଳେଇବି। ରୁଟି କରିଦେଇଛି, କୋବିଟା କରିବନି। ଆଉ ମୁଁ 2 ଦିନ ପାଇଁ ଆସିଛି, ଟିକେ ଯାହା ଖାଇକିରି ଯିବି। ସିଆମିଆ ହେଉଥିଲା ନାମ।
ଜୟ ଜଗନ୍ନାଥ, ନମସ୍କାର। ରାତି 9ଟା। ଯିବା, କ'ଣ ସବୁ ପଢ଼ାପଢ଼ି ହେଇଛି, କ'ଣ ଖାଇବା ଦେଖିବା, ଚାଲନ୍ତୁ। ଆମେ ସବୁ ବସିଗଲୁ। ରୁଟି ରୁଟି, ଜଣେ ଭାତ, ଶାଶୁ ବୋହୂ ସାଙ୍ଗ ହେଇକି ଖାଇଛନ୍ତି। ମୋତେ ଗୋଟେ ପତ୍ରରେ ଅଲଗା କରିକି ଦେଇ ଦେଇଛନ୍ତି, ଖଲି ଦାନାରେ।
ଭଜା ରଖିଲେନି ରାତିକି। ଏଗୁଡ଼ା ନଷ୍ଟ କରୁଛୁ, କେତେବେଳେ କଣ ଦରକାର ହବ। 5 ଲକ୍ଷ ଟଙ୍କା ହଉଛି ହିସାବ।
ଏବେ ଜାଣି ନିଅନ୍ତୁ ସତ କଥା, ଯାହା ବି ରୂପା ମୋ ଭିତରେ ସମସ୍ୟା ଥିଲା, ଏକା ସାଙ୍ଗରେ ବସି ଖାଇଲା ପରେ ସମସ୍ୟା ସହଜରେ ହେଲା ସମାଧାନ। କମେଣ୍ଟ କରନ୍ତୁ।